ବୈଶାଖ ମାସ ଖରା ଯେମିତି ଗୁଳୁଗୁଳି ସେମିତି, ଘର ବାହାରକୁ ବାହାରିବା ମୁସ୍କିଲ। ତେବେ ଅସମ୍ଭାଳ ତାତି ବେଳେ ପାଟିକୁ ସୁଆଦ, ପେଟକୁ ଥଣ୍ଡା ଭଳି କିଛି ମିଳିଗଲେ ଯେଉଁ ଶାନ୍ତି କହିଲେ ନ ସରେ। ଯାଜପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ କଡ଼ରେ ମେଲିଛି ତରଭୁଜର ପସରା। କିଏ ରାସ୍ତା କଡ଼ରେ ଠିଆ ହୋଇ ତରଭୁଜର ମଜା ନେଉଛି ତ ଆଉ କିଏ ଘରକୁ କିଣି ନେଉଛି। ଯାଜପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ରସୁଲପୁର ଅଞ୍ଚଳର ଦୃଶ୍ୟ ଇଏ। ବାରବାଟୀରୁ କୁଆଖିଆ ପର୍ଯ୍ୟନ୍ତ ମେଲିଛି ତରଭୁଜ ପସରା। ଛୋଟ ବଡ଼ ମିଶିକି ରହିଛି 250ରୁ ଅଧିକ ଦୋକାନ, 15ରୁ ଅଧିକ ଗୋଦାମ ବି ରହିଛି। ଏହି ରାସ୍ତା ଦେଇ ଅତିକ୍ରମ କରୁଥିବା ଯାତ୍ରୀ ତରଭୁଜ ପସରା ପାଖେ ଅଟକି ଯାଆନ୍ତି କିଛି ସମୟ ପାଇଁ। ଟାଇଁ ଟାଇଁ ଖରାରେ ଖଣ୍ଡେ ଖାଇଦେଲେ ଯୋଉ ଶାନ୍ତି ମିଳେ କହିଲେ ନ ସରେ। ଦି ଚାରି ଖଣ୍ଡ ଖାଇଦେଲେ ମେଣ୍ଟିଯାଏ ଥକାପଣ। ଖାଇବା ପରେ ଘରକୁ କିଣି ନିଅନ୍ତି ତରଭୁଜ ଗରାଖ। ଖାଲି ଖରାଦିନ ନୁହେଁ, ବର୍ଷକ 12 ମାସ ଏଠାରେ ତରଭୁଜ ମିଳେ।
ଏଠି କୁଆଖିଆରୁ ମୂଳାପାଲ ଛକ ଏବଂ ତା ଆଗକୁ ଗୋପାଳପୁର ଛକ, ବାରବାଟୀ ପର୍ଯ୍ୟନ୍ତ ଏଠି ପ୍ରାୟ 200ରୁ 250 ବେପାରୀ ଏବଂ ଚାଷୀ ଲୋକ ସମସ୍ତେ ତରଭୁଜ ବିକ୍ରି କରୁଛନ୍ତି। ଗୋଲ, ଅଗସ୍ତା ମାଲ ଏବଂ କିରଣ ଲମ୍ବା ମାଲ, ଏସବୁ ଅନ୍ୟ ଭେରାଇଟିର ମାଲ ଅଛି।
ମୁଁ ସବୁବେଳେ ଏଇ ରାସ୍ତାରେ ଆସେ ଆଉ ଏଇଠି ବି ଭଲ ତରଭୁଜ ମିଳେ ଆଉ ଆକୁ ଭଲ ବି ଟେଷ୍ଟ, ମିଠା ଲାଗେ। ଆଉ ବି ଆପଣମାନେ ବି ଆସନ୍ତୁ, ଆସିକି ଏଇଠି ତରଭୁଜ ନେଇକି ଯାଆନ୍ତୁ ଆଉ ବି ଟେଷ୍ଟ କରନ୍ତୁ, ବହୁତ ଭଲ ଆସିବ, ମିଠା ବି ବହୁତ ଟେଷ୍ଟ। ବହୁତ ସାରା ଦୋକାନ ଅଛି ଆଉ ବି ୟାର ବି ଟେଷ୍ଟ ବହୁତ ଭଲ ବି ଅଛି।
ପ୍ରବଳ ତରଭୁଜ ସବୁବେଳେ ପାଇଁ ଏଠି ବିକ୍ରି ହୁଏ। ଆଉ ଦେଶୀ ତରଭୁଜ, ଚାଇନା ତରଭୁଜ, ଦେଶୀ ତରଭୁଜ, ଲମ୍ବା ତରଭୁଜ, ଗୋଲ ତରଭୁଜ, ଏଇଭଳି ବିଭିନ୍ନ ପ୍ରକାର ତରଭୁଜ ସବୁ ଏଠି ବିକ୍ରି କରାଯାଏ। ଆଉ ବହୁତ ଖାଇବା ପାଇଁ ବି ବହୁତ ମିଠା ଲାଗେ। ଆଉ ଏଠି ବସିବା ପାଇଁ, ଖାଇବା ପାଇଁ ବହୁତ ସୁବିଧା ସୁଯୋଗ ଅଛି। ଆଉ ଭଲ ସୁଲଭ ମୂଲ୍ୟରେ ବି ଏଠି ତରଭୁଜ ମିଳୁଛି। ଏଠି ମଧ୍ୟ ଚାଷ କରାଯାଉଛି।
ରସୁଲପୁରର କୁଆଖିଆ ଓ ବାରବାଟୀ ଅଞ୍ଚଳରେ ହୋଇଥାଏ ବ୍ୟାପକ ତରଭୁଜ ଚାଷ। ଏଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏବଂ ରାଜ୍ୟ ବାହାରକୁ ବି ରପ୍ତାନୀ ହୁଏ। ଚାହିଦାକୁ ଦୃଷ୍ଟିରେ ରଖି ଛତିଶଗଡ଼, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଆଦି ରାଜ୍ୟରୁ ବିଭିନ୍ନ କିସମର ତରଭୁଜ ଆମଦାନୀ ହୁଏ ଏଠାକୁ। ଖରା ପ୍ରବଳ ହେଉଥିବାରୁ ତରଭୁଜ ବେପାର କରି ବେଶ୍ ଦି ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ।
ଆମ ଲୋକାଲ ମାଲ ବାହାରୁଥିଲା କୁଆଖିଆ ମାଲ, କୁଆଖିଆ ମାଲ ସରିଗଲା। ଏବେ ହେଉଛି ଢେଙ୍କାନାଳ ମାଲ ଆଇଲା, ଢେଙ୍କାନାଳ ସରିଗଲା। ତାପରେ ଆଇଲା ତେଲକୋଇ, ତେଲକୋଇ ମାଲ ସାର୍ ସରିଗଲା। ଏବେ ଆଉଛି ଛତିଶଗଡ଼ରୁ। ସାର୍, ବ୍ୟବସାୟ ଭଲ ହେଉଛି।
ଆଉ ତରଭୁଜ ତ ସବୁଦିନ ପାଇଁ ଆମେ ଏଠି ନେଉଛୁ, ଭଲ ତରଭୁଜ, ପାଚଲା ଲମ୍ବା ତରଭୁଜ, ଚେକା ତରଭୁଜ, ଭଲ ତରଭୁଜ ଆମେ ନେଉଛୁ ଏଠୁ ଆଉ ସବୁଦିନ, ଆଉ ବରଷ ବାରମାସି। ଆଉ ଆମର ଏଠି ତରଭୁଜଟା ସବୁଦିନ ପାଇଁ ଆଉ ସବୁବେଳେ ଯିବା ଆସିବାରେ ଯେ ଖିଆପିଆ କରୁ, ଯେ ଛୁଆଙ୍କ ନାଗି ନିଉ। ଆଉ ଆମର ତ ସବୁବେଳେ ଏଠି କାରବାର। ଆଉ
ତରଭୁଜର ଦର ପକେଟକୁ ସୁହାଉଛି, ତେଣୁ ଖାଇବା ସହ ଘର ପାଇଁ କିଣି ନେଉଛନ୍ତି ଲୋକେ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।